Где? Да ну нах! Ай-яй-яй! Ай-яй-яй-яй-яй! Там тачка!
ଏ ଯୁଦ୍ଧ ପରାଜୟର ନୁହେଁ, ଏହା ସ୍ୱାଭିମାନର ଯୁଦ୍ଧ, ବୀରତ୍ୱର ଯୁଦ୍ଧ, ଦେଶ ମାତୃକାର ବିଶ୍ୱାସର ଯୁଦ୍ଧ। ଏଇଥିପାଇଁ ତ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି ୟୁକ୍ରେନର ଜଣେ ସୈନିକ। ୟୁକ୍ରେନର ଏହି ସାହସୀ ସୈନ୍ୟ ବୀରତ୍ୱର ଧ୍ୱଜା ଉଡ଼ାଇ ଦେଇ ଦେଶ ମାତୃକା ପାଇଁ ନିଜ ଜୀବନକୁ ତ୍ୟାଗ କରିଦେଇଛନ୍ତି। ଆଉ ଶତ୍ରୁର ବିନାଶ ପାଇଁ ମୃତ୍ୟୁକୁ ଆପଣେଇ ନେଇଛନ୍ତି ସେ। ଦେଶର ସୁରକ୍ଷା ପାଇଁ ହସି ହସି ନିଜ ପ୍ରାଣ ବଳି ଦେଇଛନ୍ତି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଛି ଜୋରଦାର ଲଢ଼େଇ। ଏହାର ପରିଣାମ ବି କ'ଣ ହେବ ତାହା ମଧ୍ୟ କାହାରିକୁ ଜଣା ନାହିଁ। କିନ୍ତୁ ଦେଶର ହିତ ପାଇଁ ନିଜ ଜୀବନ ଦେଇ ଚର୍ଚ୍ଚାକୁ ଆସିଛନ୍ତି ୟୁକ୍ରେନର ଏହି ସୈନ୍ୟ। ଆଉ ତାଙ୍କର ଏହି ପ୍ରାଣବଳି ୟୁକ୍ରେନ ଇତିହାସରେ ନିହାତି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଯେ ଏଥିରେ କୌଣସି ସନ୍ଦେହ ନାହିଁ। ସେ ହେଉଛନ୍ତି ଭିଟାଲି ସକୁନ। ରୁଷ ସେନାକୁ ଅଟକାଇବା ପାଇଁ ଏକ ବ୍ରିଜ୍ ସହ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ସେ। ତେବେ ତାଙ୍କର ଦେଶ ପ୍ରତି ଥିବା ଏଭଳି ଭଲ ପାଇବାକୁ ସହସ୍ର ନମନ। ବିଜୟ ନିକଟରେ ଜଗି ବସିଥିଲେ ଭିଟାଲି ସକୁନ। ଆଖି ସାମ୍ନାରେ ଜଳ ଜଳ ହୋଇ ମାଡ଼ି ଆସୁଥିଲେ ରୁଷର ସୈନିକ। ହେଲେ ସେ କିନ୍ତୁ ଧୀର ସ୍ଥିର ଭାବେ ଶତ୍ରୁର ସାମ୍ନା କରିଥିଲେ। ଆଉ ଶତ୍ରୁକୁ କିଭଳି ମୁକାବିଲା କରାଯାଇପାରିବ ସେ ନେଇ ନିଜର ପରାକାଷ୍ଠା ଦେଖାଇଥିଲେ। ଶତ୍ରୁକୁ ବାଟ ଓଗାଳିବାକୁ ସୀମାରେ ଏକା ହିଁ ଥିଲେ ସେ। କ୍ରିମିଆ ସୀମାରେ ଥିବା ଖେରସନ ଅଞ୍ଚଳର ହେନିସ୍କ ବ୍ରିଜକୁ ଜଗିବା ପାଇଁ ତାଙ୍କୁ ନିୟୋଜିତ କରାଯାଇଥିଲା। ୟୁକ୍ରେନ ସୈନିକଙ୍କ ଏହି ସାହସିକତା ହେତୁ ରୁଷିଆ ସେନାକୁ ବହୁ କସରତ କରିବାକୁ ପଡ଼ିଥିଲା। ହେଲେ ସେ କିନ୍ତୁ ଏହା କରିବାକୁ ଦେଇନଥିଲେ। ଅନ୍ୟପଟେ ଜଣେ ସାହସୀ ସୈନ୍ୟକୁ ହରାଇ ୟୁକ୍ରେନର ସଶସ୍ତ୍ର ବାହିନୀର ଜେନେରାଲ ଷ୍ଟାଫ୍ ନିଜ ଫେସବୁକ୍ ଆକାଉଣ୍ଟରେ ଏ ସମ୍ପର୍କରେ ପୋଷ୍ଟ କରି ଗଭୀର ଶୋକ ପ୍ରକାଶ କରିଛନ୍ତି। କାରଣ ରୁଷିଆ ସେନାକୁ ଅଟକାଇବାକୁ ଏକମାତ୍ର ଉପାୟ ଥିଲା ଏହି ବ୍ରିଜକୁ ଉଡ଼ାଇବା। ଏଥିପାଇଁ ବାଟାଲିୟନ ଏଭଳି ନିଷ୍ପତ୍ତି ନେଇଥିଲା। ଏହାପରେ ବ୍ରିଜ ଚାରିପଟେ ଲଗାଇ ଦିଆଯାଇଥିଲା ବିସ୍ଫୋରକ। ତେଣୁ ବିସ୍ଫୋରକ ଖଞ୍ଜିବା ପରେ ଭିଟାଲି ସକୁନଙ୍କ ପାଖରେ ଥିଲା ଖୁବ୍ କମ୍ ସମୟ। ଆଉ ତା ସତ୍ତ୍ୱେ ମଧ୍ୟ ଏଭଳି କରି ଭିଟାଲି ଦେଶମାତୃକା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଏହାପରେ ଭିଟାଲି ନିଜର ଉପସ୍ଥିତ ଅଧିକାରୀଙ୍କୁ ଏକ ବାର୍ତ୍ତା ପଠାଇଥିଲେ। ଏହାର କିଛି ସମୟ ପରେ ଏକ ବିସ୍ଫୋରଣର ଶବ୍ଦ ଶୁଭିବାକୁ ଲାଗିଲା। ତେବେ ତାଙ୍କର ଏଭଳି ପ୍ରୟାସ ଯୋଗୁଁ ଅଧା ରାସ୍ତାରେ ଅଟକିଗଲା ରୁଷ ସୈନିକ। ଏନେଇ ସଶସ୍ତ୍ର ବାହିନୀର ଜେନେରାଲ ଷ୍ଟାଫ୍ ଏକ ଫେସବୁକ୍ ପୋଷ୍ଟରେ ଲେଖି ତାଙ୍କର ଏଭଳି ସାହସିକତା ପାଇଁ ତାଙ୍କୁ ପ୍ରଶଂସା କରିଛନ୍ତି। ଆଉ ତାଙ୍କର ଏଭଳି ସାହସିକତା ପାଇଁ ଭିଟାଲିଙ୍କୁ ଗ୍ୟାଲେଣ୍ଟ୍ରି ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। Bureau report, Odisha Bhaskar.